ଚୋରି ହୋଇଯାଇଥିବା ଛୁଆକୁ ଫେରି ପାଇଲେ ଦୃଷ୍ଟିବାଧିତ ମା। କୁନି ପୁଅକୁ କୋଳରେ ପାଇବା ପରେ ଖୁସିରେ ଆତ୍ମହରା ହୋଇଛି ମା। ପୁଅ କୋଳକୁ ଫେରିବା ପରେ ପ୍ରତିକ୍ରିୟା ଦେଇ ମା କହିଛନ୍ତି, ଖବର ପ୍ରକାଶ କରିଥିବାରୁ ଗଣମାଧ୍ୟମକୁ ଧନ୍ୟବାଦ। 3 ଦିନ ପରେ ଛୁଆକୁ ପାଇ ବହୁତ ଖୁସି। ମୋ ଛୁଆକୁ ପାଇବି ବୋଲି କେବେ ଆଶା ରଖିନଥିଲି। ମୋ ପୁଅ ମୋତେ ଦେଖୁ ଦେଖୁ କାନ୍ଦି ପକାଇଲା। ମୋ ଛୁଆକୁ ଯିଏ ଚୋରି କରିଥିଲା ତାକୁ ଉଚିତ ଦଣ୍ଡ ମିଳୁ। ତେବେ ଶିଶୁପୁତ୍ର ଉଦ୍ଧାର ହେବା ପରେ ଅଭିଯୁକ୍ତଙ୍କୁ ପଚରା ଉଚରା କରାଯାଇଥିଲା। ଆଉ ଏହି ସମୟରେ ସାଂଘାତିକ ସତ ସାମ୍ନାକୁ ଆସିଥିଲା। ସୁପାରି ଦେଇ ଶିଶୁକୁ ଅପହରଣ କରାଇଥିଲେ ଜଣେ ମହିଳା। ଏହା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର। ନିଜ ଛୁଆ ଦେହରେ କିଡନୀ ଲଗାଇବା ପାଇଁ ଆଉ ଜଣେ ମାଙ୍କ କୋଳରୁ ଶିଶୁ ଚୋରି କରିଥିଲେ ମହିଳା। ନିଜ ପିଲାର କିଡନୀ ଖରାପ ଥିଲା, ତେଣୁ ନିଜ ପିଲାକୁ ବଞ୍ଚାଇବାକୁ ଯାଇ ଶିଶୁ ଚୋରି ପାଇଁ ସୁପାରି ଦେଇଥିଲା ମହିଳା ଜଣକ। Bureau report, Odisha digital.